କେନ୍ଦୁଝର ପୁରୁଣା ବଜାର ଦୁର୍ଗା ମଣ୍ଡପରେ ବେଶ୍ ଧୁମଧାମରେ ପାଳିତ ହେଉଛି ଦୁର୍ଗା ପୂଜା। ରାଜରାଜୁଡ଼ା ଅମଳରୁ ଚାଲି ଆସିଥିବା ଏହି ମଣ୍ଡପରେ ଚଳିତ ଥର ମଧ୍ୟ ମାଙ୍କର ସମ୍ପୂର୍ଣ୍ଣ ରୀତିନୀତି ସହ ପୂଜାର୍ଚ୍ଚନା କରାଯାଉଛି। ରାଜାଙ୍କ ଆଜ୍ଞା ପାଇ ବଳଦେବଜୀଉ ମନ୍ଦିର ସମ୍ମୁଖ ପୂଜା ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ଏନେଇ ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗିଛି।
ଆମେ ବର୍ତ୍ତମାନ ଅଛୁ କେନ୍ଦୁଝରର ପୁରୁଣା ସହରରେ। ଏ ପୁରୁଣା ସହରର ମଣ୍ଡପ ହେଉଛି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ମଣ୍ଡପ। ରାଜା ରାଜୁଡ଼ା ଶାସନ ଅମଳରୁ ଚାଲି ଆସୁଥିବା ଏହି ପୂଜା ପଛରେ କ'ଣ ରହିଛି, ଏ ମଣ୍ଡପର ରହସ୍ୟ କ'ଣ ରହିଛି, ଆସନ୍ତୁ ତାଙ୍କର କମିଟିର ଯିଏ ଅଛନ୍ତି ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ, ତାଙ୍କଠୁ ପଚାରି ବୁଝିବା ଇଏ କେବେଠୁ ଆରମ୍ଭ ହେଉଛି ଆଉ କେବେ କେତେ ବର୍ଷ ହେଲା ଚାଲିଲାଣି। ଆପଣଙ୍କୁ କନକ ନ୍ୟୁଜ୍କୁ ମାନେ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ।
ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ହଁ,
ଏ ମଣ୍ଡପ କେତେ ବର୍ଷର ମଣ୍ଡପ ଆଉ କେବେଠୁ ଚାଲି ଆସିବ?
ଏ ମଣ୍ଡପ ହେଉଛି 1951 ମସିହାରୁ ପୂଜା ଆରମ୍ଭ ହେଇଛି। ପ୍ରଥମ ଏଟା କେଉଁଝରର ସବୁଠୁ ପୁରାତନ ମନ୍ଦିର, ପୁରାତନ ପୀଠ କହିଲେ ଭୁଲ ହେବନି। ଆଉ ଆଗେ ପ୍ରଥମ ଏଠି ରଜାଙ୍କ ଅମଳରେ ପୂଜା ହେଉଥିଲା। ରଜାଙ୍କ ପରେ ପରେ ରଜାଙ୍କଠୁ ଅନୁମତି ଆଣିକି 1951 ମସିହାରେ ଖାଲି ଏକା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରାହେଲା। ତାପରେ ଧୀରେ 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 ଆଜି ପର୍ଯ୍ୟନ୍ତ ବଢ଼ିଛି। 72 ବର୍ଷ ହେଇଗଲାଣି ଦୁର୍ଗା ପୂଜା ଆମର ମଣ୍ଡପରେ ଚାଲିଛି।
ଦୀର୍ଘର 72 ବର୍ଷର ଏ ମଣ୍ଡପ। ତେଣୁକରି ଏ ମଣ୍ଡପ ପ୍ରଥମେ ରାଜାଙ୍କ ବାସ ମଧ୍ୟରେ ଚାଲିଥିଲା। ଯେତେବେଳେ ରାଜଶାସନ ପରେ 1950 ମସିହାରେ କେନ୍ଦୁଝର ଗଡ଼ଜାତ ଅଞ୍ଚଳ ଭାରତ ଗଣତନ୍ତ୍ରରେ ମିଶିଲା, ତା ପରଠାରୁ 1951 ମସିହାରୁ ଏ ପୂଜା ଆରମ୍ଭ ହେଉଛି। ଆଜି ବିଶେଷ କରି ଅଷ୍ଟମୀ ପୂଜାର ଯେଉଁ ବ୍ରତ, ସେଥିପାଇଁ ଏଠି ମହିଳାମାନଙ୍କର ଭିଡ଼ ବେଶୀ ଦେଖାଯାଇଛି। ମହିଳାମାନେ ବ୍ରତ ମନାସିବା ପାଇଁ, ବ୍ରତ ବାନ୍ଧିବା ପାଇଁ ମାଆଙ୍କ ମଣ୍ଡପ ପାଖରେ ଭିଡ଼ ଜମାଇଛନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି। କାହିଁକି ସେମାନେ ବ୍ରତ ବାନ୍ଧୁଛନ୍ତି, କ'ଣ ରହିଛି ଏ ବ୍ରତ ପଛରେ ରହସ୍ୟ, ତାଙ୍କୁ ପଚାରିବା କାହିଁକି ସେମାନେ ବ୍ରତ ବାନ୍ଧିଥାନ୍ତି। ଆଚ୍ଛା, ତୁମେ ଯେଉଁ ବ୍ରତ ବାନ୍ଧୁଛନ୍ତି, ଏ ବ୍ରତ ବାନ୍ଧିବା କ'ଣ ଦରକାର, କାହିଁକି ବାନ୍ଧନ୍ତି ଆପଣମାନେ, କେତେ ଖୁସି?
ବହୁତ ଖୁସି। ଆମେ ସଂସାର ମଙ୍ଗଳ ପାଇଁ ଏଇ ବ୍ରତ ବନ୍ଧାଯାଏ। ମେନ୍ କରି ଘର ପରିବାର ମଙ୍ଗଳ ପାଇଁ ବ୍ରତ ବନ୍ଧାଯାଏ। ବର୍ଷରେ ଥରେ ମାଆଙ୍କର ଆଗମନ ହେଇଥାଏ, ସେଥିପାଇଁ ଆମେ ସବୁ ଶ୍ରଦ୍ଧାର ସହ ଏଠିକି ଆସିଛୁ, ମାଆଙ୍କର ଦର୍ଶନ କରିକି ବ୍ରତ ବାନ୍ଧିକି ଏବେ ଯାଉଛୁ।
ଆମ ସହିତ ଜଣେ ବୟୋଜ୍ୟେଷ୍ଠ ମହିଳା ଅଛନ୍ତି, ଯିଏକି ବ୍ରତ ବାନ୍ଧିକି ବର୍ତ୍ତମାନ ଫେରିଲେ। ତାଙ୍କୁ କେମିତି ବ୍ରତ ବାନ୍ଧି କେତେ ଖୁସି ଲାଗିଲା ଆଉ ବ୍ରତ ବାନ୍ଧିବାରେ କ'ଣ ସେ ଠାକୁରଙ୍କ ପାଖରେ ମନାସିଲେ, ତାଙ୍କୁ ପଚାରି ବୁଝିବା। ଯେଉଁ ବ୍ରତ ବାନ୍ଧିଲେ, ଠାକୁରଙ୍କୁ କ'ଣ ମାଗିଲେ, ଏଇ ବ୍ରତ କାହିଁକି ବାନ୍ଧନ୍ତି?
ସମସ୍ତିକି ଭଲରେ ରଖନ୍ତୁ, ଦେଶବାସୀ ଭଲରେ ରୁହନ୍ତୁ, ସାହି ପଡ଼ିଶା ଛୁଆ ପିଲା ସମସ୍ତିକି ଭଲରେ ତାଙ୍କ ପଣତରେ ଘୋଡ଼େଇକି ରଖନ୍ତୁ, ଏତିକି ମାଗୁଣି ତାଙ୍କର। ଆଉ
ଦେଖୁଛନ୍ତି, ମହିଳାମାନଙ୍କର ବ୍ରତ ବାନ୍ଧିବାର ଉଦ୍ଦେଶ୍ୟ ହେଲା ସାରା ଦେଶର ମଙ୍ଗଳ ହେଉ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ। କେନ୍ଦୁଝର ପୁରୁଣା ବଜାରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।